ଆପଣଙ୍କ ନାଁଟା କହିଲେ?
ମନୋଜ କୁମାର ଜେନା।
ଆଚ୍ଛା, ଆପଣ ଯେଉଁ କ'ଣ ଆପଣଙ୍କ ପୋଷ୍ଟ କ'ଣ ଦିଆହେଇଛି?
ମୁଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଅଛି ଯାଜପୁରର।
ଆଚ୍ଛା, ଆପଣ କହିଲେ ଏତେ ଆମର ଯେଉଁ ଦଳ ଅଛି ବଡ଼ ବଡ଼, ଓଡ଼ିଶାରେ ବିଜେଡ଼ି ଅଛି, ଫେର୍ ଆମର କଂଗ୍ରେସ ଅଛି, ବିଜେପି ଅଛି, ତା ଛାଡ଼ିକି ଆପଣ ବିଏସ୍ପି କାହିଁକି ଆସିଲେ?
ଆପଣ ଯେତେ ସବୁ ରାଜନୈତିକ ଦଳ ଦେଖନ୍ତୁ, ଏମାନେ ସମସ୍ତେ ବ୍ରାହ୍ମଣବାଦ ଆଉ ମନୁବାଦ ଦ୍ୱାରା ତ୍ରସ୍ତ ରାଜନୈତିକ ଦଳ। ସେ କଂଗ୍ରେସ ହେଉ, ବିଜେପି ହେଉ କି ବିଜେଡ଼ି ହେଉ, ଏମାନେ ସମସ୍ତେ ମନୁବାଦ ଦ୍ୱାରା ଆଉ ବ୍ରାହ୍ମଣବାଦ ଦ୍ୱାରା ଅକ୍ତିଆର ହେଇଥିବା ଦଳ। ତେଣୁ ଏଇ ଦଳ ଗୁଡ଼ିକ ସାଧାରଣ ସମାଜ, ବହୁଜନ ସମାଜ ଅଛି, ଏ ଯେଉଁ SC, ST, OBC, ମାଇନରିଟିର ଲୋକ ଅଛନ୍ତି, ସେଇମାନଙ୍କର ସ୍ୱାର୍ଥର ଲଢ଼େଇ ଏମାନେ କେବେ ଲଢ଼ୁନାହାନ୍ତି। ଯଦି ଏଠି ବିଜେଡ଼ି ଏଇ ଦଳିତ ଆଦିବାସୀର ଲଢ଼େଇ ଲଢ଼ୁଥାନ୍ତା, ଆଜି ଦଳିତ ଲୋକ ଭୂମିହୀନ, ଆଦିବାସୀ ଲୋକ ଭୂମିହୀନ, ବାସହୀନ ହେଇକି ଏଠି ଯାଜପୁରରେ ହେଉ କିମ୍ବା ଓଡ଼ିଶାରେ ହେଉ ନଥାନ୍ତେ। ତେଣୁ ବହୁଜନ ସମାଜ ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ ଯିଏ ମାନବବାଦ ଉପରେ ବିଶ୍ୱାସ କରେ ଆଉ ଭାରତକୁ, ଭାରତର ଯେଉଁ ସମ୍ବିଧାନ ଅଛି ତାକୁ ପୂର୍ଣ୍ଣ ମାତ୍ରାରେ ଲାଗୁ କରିବା ଲାଗି ସଂକଳ୍ପ ନେଇଛି ଆଉ ସେଇ ଇଏରେ କାମ ବି କରୁଛି। ସେଇଥିପାଇଁ ବହୁଜନ ସମାଜ ପାର୍ଟିକି ଜଏନ୍ କରିବା ଲାଗି ମୋର ଆଗ୍ରହ ହେଲା। ଆଉ ଦ୍ୱିତୀୟ କଥା, ବହୁଜନ ସମାଜ ପାର୍ଟିର ଯେଉଁ ସବୁ କଥା ଅଛି ଯେ ସାଧାରଣ ଲୋକକୁ ନ୍ୟାୟ ନିରାପତ୍ତା ଦେବା, ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଯେଉଁ ପ୍ରଦାନ କରିବାର ଯେଉଁ କଥା ଅଛି, ତା ସହିତ ଯେଉଁ ସମ୍ବିଧାନରେ ଯେଉଁ କଥା ଥିଲା, ଯେଉଁ ଇକ୍ୱାଲିଟିର କଥା ଥିଲା, ସୋସିଆଲ ଇକ୍ୱାଲିଟି, ଏଜୁକେସନାଲ ଇକ୍ୱାଲିଟି ଆଉ ପଲିଟିକାଲ ଇକ୍ୱାଲିଟି, ସବୁଥିରେ ଇକ୍ୱାଲିଟି ଆଣିବାର କାମ କେବଳ ବହୁଜନ ସମାଜ ପାର୍ଟି କରୁଛି। ବାକି ବହୁଜନ ସମାଜ ପାର୍ଟିକୁ ଛାଡ଼ିଦେଲେ ଅନ୍ୟ ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନେ କେବଳ ଦଙ୍ଗା ଫସାଦର କାମ କରିବା, ଜାତିବାଦର କାମ କରିବା, ଧର୍ମ ନାଁରେ ଜାତି ନାଁରେ ଲୋକଙ୍କୁ ଲଢ଼େଇବା କାମ କରୁଛନ୍ତି, କେବଳ ନିଜ ସ୍ୱାର୍ଥ ହାସଲ କରିବା ଲାଗି କରୁଛନ୍ତି।
ଆଚ୍ଛା, ଆପଣ କହିଲେ ଯାଜପୁରରେ ବିଏସ୍ପିର ପ୍ରୋଗ୍ରାମ୍ କ'ଣ ଅଛି?
ଯାଜପୁର ହେଉଛି ସବୁଠାରୁ ଅତ୍ୟନ୍ତ ମାନେ ଯେଉଁ କୋଷ୍ଟାଲ ଏରିଆର ସବୁଠାରୁ ଦଳିତ ଆଉ ଆଦିବାସୀମାନଙ୍କ ସବୁ କ୍ଷେତ୍ରରେ ବଞ୍ଚିତ ରଖୁଥିବା ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା। ଯଦିଓ ଏଠି ବୌଦ୍ଧ ବିହାର ଯେଉଁ ଅଛି ସବୁ, ଏଠି ବୌଦ୍ଧ ସ୍ତୂପ ଯାଜପୁର ଥିଲା। ଯାଜପୁର ହେଉଛି ବୌଦ୍ଧ ମାଟି। ଏଇ ମାଟିରେ, ଏଇ ଯେଉଁ ମାଟିରେ ବୌଦ୍ଧ ଧର୍ମ ଗଢ଼ି ଉଠିଥିଲା। ଆଉ ଯାଜପୁରର ଯେତେ ବହୁଜନ ସମାଜ ଅଛି, ସେମାନେ ସବୁ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଥିଲେ। ପରବର୍ତ୍ତୀ ସମୟରେ ବ୍ରାହ୍ମଣବାଦର ଶିକାର ହେଇ ଯାଜପୁର ଆଜି ଏକ ସବୁ ସମୃଦ୍ଧ, ଶିଳ୍ପ ସମୃଦ୍ଧ ଜିଲ୍ଲା ଆଉ ଶିକ୍ଷିତ ଜିଲ୍ଲା। ତା ସତ୍ତ୍ୱେ ବି ଯାଜପୁରରେ ଆଜି ବେକାରୀ ଦେଖନ୍ତୁ, ଜାତିଆନା ହିଂସା ଦେଖନ୍ତୁ, ଭୂମିହୀନ ଲୋକ ଦେଖନ୍ତୁ, ବେରୋଜଗାର ଦେଖନ୍ତୁ, ସବୁଥିରେ ଯାଜପୁର ନମ୍ବର ୱାନ୍ରେ ଅଛି। ଆଜି ବି ପେପର ଏବେ ବି ବାହାରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ 22-23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, ସେ ଓଡ଼ିଶା ନମ୍ବର ୱାନ୍ ପଛ ଆଡ଼ୁ ହେଉଛି, ମାନେ ତଳ ଆଡ଼ୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ତା'ର ମିଡ଼ିଆରେ ଆସୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ନିଜ ମତ ଦେବାରୁ।